କଣ ସେ ଭଜନଟା ମୁଁ କାହିଁ ଜାଣିପାରୁନାହିଁ ଭାଇ ପୁଅ। ସେ ଭଜନଟା କଣ?
ଭଜନ ଶୁଣିବୁ?
ହଁ, ଟିକେ ଶୁଣ।
ଭଜନ ଶୁଣିଲେ ତୋର ପାପ ମନ ପବିତ୍ର ହେବ।
ହଁ।
ନମସ୍କାର।
ନମସ୍କାର।
ଧନକେ ଚିହ୍ନିଲୁ ତୁଇ ନନି ସିନା ବାନକେ ଚିହ୍ନିଲୁ ନାହିଁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତାପ ମହାନ୍ତି ଆଜ୍ଞା, ଯାତ୍ରା ଜଗତର ହାସ୍ୟ ଅଭିନେତା, ସମସ୍ତେ ଜାଣନ୍ତି ଆଜ୍ଞା।
ବେଶ କଣ ହେଇଛନ୍ତି?
ଆଜ୍ଞା, ଆଜି ନାଟକର ଆମର ଯେଉଁ ସବୁ ଜାଣିଛି ଚନ୍ଦ୍ରସେନାର, ଇଏ ଗୋଟେ ବ୍ରାହ୍ମଣ ଚରିତ୍ରଟି ଆଉ ବେଶ ହେଇଛି। ଆଉ
କଣ ଡାଇଲଗ ସବୁ କହୁଛନ୍ତି?
ବହୁ ପ୍ରକାର ଡାଇଲଗ ଅଛି ଆମର। ସେ ଆସିକିରି ଇଂଲଣ୍ଡିଆନ ଜଣେ ପହଞ୍ଚି ଯାଇଛି ଆମର। ସେ ଦୟା ପାଗଳ ହେଇଗଲା ପରେ, ସେ ବୁଢ଼ାଟି ପାଗଳ ହେଇଯାଇଛି ଯେତେବେଳେ ଆମର ଚିନ୍ତାମଣି କର ଯେତେବେଳେ ପାଗଳା ହେଇଯାଇଛି, ସେତେବେଳେ ମୁଁ ତାକୁ ସେଠୁ ସେ ଆସିକିରି ପହଞ୍ଚିଛି, ଘର ଦ୍ୱାର ପାଉନାହିଁ। ମୋରି ଘର ଭଡ଼ା ନଗେଇବା ପାଇଁ ମୁଁ ବୁଲୁଛି, ମୋର ଘର ଭଡ଼ା ନଗେଇବି। ଆଉ ଏ ଘର ଭଡ଼ା ନଗେଇବା ହିସାବରେ ସିଏ ଆସିକିରି ମୋ ପାଖରେ ପହଞ୍ଚୁଛି। ମୁଁ ତାକୁ ଘରେ ନେଇକି ଘର ଭଡ଼ା ନେଇକି ତାକୁ ରଖୁଛି। ଆଉ ତାପରେ ସେଠୁ ସେ ମାରଧର କରିକି ସେଠୁ ପଳେଇବେ ସବୁ, ଦୁଇ ଜଣ ଯାକ ଘର ଛାଡ଼ିକିରି ପଳେଇବେ। ଆଉ ସେଇ ଗୋଟେ ବ୍ରାହ୍ମଣ ଚରିତ୍ରଟି ଗୋଟେ ପଡ଼ିଛି, ଆଉ ପୁରୀ ପଣ୍ଡା। ଆଉ ଏ ହେଇବ କଥା କହୁଛ ମାଲିକ, ଆଉ ଏଠି କଣ ଓଡ଼ିଶାରେ କମ ଅଛି ନା କଣ ବାପା? ମୋର ପୁରା 9 ଘର ଫାଙ୍କା ପଡ଼ିଛି। ଏଇ ଘରେ ରହିବା ବାବା, ଜଗା ଦର୍ଶନ କରିବା, ଆନନ୍ଦ ବଜାରରେ ବୁଲିବା, ଅଭଡ଼ା କାଠିକା ଟିକେ ଖାଇବା, ସରପୁଳି ଟିକେ ଖାଇବା। ହେଇବ ଜଗା ଖଜା ଦେଖିଛ? ମାଗେ ଘିଅରେ ତିଆରି ଜଗା ଖଜା ଖାଇବା। ଆଉ ମାଗେ ଦେଖିବା ଡାବୁ। ଆ ଚାଲିବା ମହୋଦଧି ଆଳତି ଦେଖିଲା ପରେ ସମୁଦ୍ରରେ ସ୍ନାନ କରିକି ଡାବୁ ଡାବୁ ଗୋଟେ ଗୋଟେ ପିନ୍ଧିବା, କେଡ଼େ ସୁନ୍ଦର ହବ। ବାଗେ ତମ ଭଳିଆ କଷି କାକୁଡ଼ିକି ନ ଖାଇକିରି ମୁଁ ଛାଡୁଛି ଏଇଠୁ। ତାପରେ ସେ ସେଠୁ କରି ଏ କାକୁଡ଼ି ଖାନା ଧନ ମାଢ଼ି ଛିଣ୍ଡି ଯିବ, କଟରୀ ଭେଣ୍ଡି ଖାଇଲେ ଲାଳାଂଶ ବଢିବ। ମତେ ସେଠୁ କହି ଦଉନି, ଛଡ଼େଇ ନେଇକି ଚାଲି ଯାଉଛି। ଆଉ ମୁଁ ତାକୁ କୌଣସି ପ୍ରକାର ପଟେଇ ପାଟେଇକି ନେଇ ଘରେ ରଖୁଛି। ଆଉ ଏଇଆ ନିଅନ୍ତୁ ଆମ ବିଶ୍ୱ ଦରବାର ଯାତ୍ରା, ସେ ବିଶ୍ୱ ଦରବାରର ସୁପରହିଟ୍ ଯାତ୍ରା ସବୁ ଆସୁଛି। ତିନୋଟି ଯାତ୍ରା ଆମର ନୂତନ ନାଟକ ହେଉଛି, ସେଇଟାକୁ ନେଇକି ଆମେ ଆସିବୁ ଦମଦାର ହିସାବରେ ଆପଣଙ୍କ ପାଖରେ ପୁଣି ପହଞ୍ଚିବୁ। ଆପଣମାନେ ପୁଣି ଦେଖିବେ ସେଇ ପ୍ରତାପ ଦୟାର ଯୋଡ଼ିକି ପୁଣି ଦେଖି ଚାଲିବେ ପୁଣି ଏଇ ଯାତ୍ରା ସେ ବିଶ୍ୱ ଦରବାରରେ କିଶୋର ଚନ୍ଦ୍ର ମିଶ୍ରଙ୍କର ପ୍ରଯୋଜିତ ମୟୂର ସିଂହାସନ, କଳାର ମୟୂର ସିଂହାସନ, ଯିଏକି ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ। ଆଜ୍ଞା, ମୁଁ ଏତିକି କହୁଛି, ଆପଣମାନେ ଦେଖିବାର ପୂର୍ଣ୍ଣ ସୁଯୋଗ ନିଅନ୍ତୁ। ଆଉ କ'ଣ ବା କହିବି ଆପଣଙ୍କ ପାଖରେ ତ କହି କାହିଁକିରି ତ ଆପଣମାନେ ତ ସବୁ ଶୁଣିଛନ୍ତି, ସବୁ କଥା ମୋର ଜାଣିଛନ୍ତି। ଗୋଟେ କଳାକାରର ଦୁଃଖ କହିଛି, ସୁଖ ବି କହିଛି, ଭଲ କହିଛି, ମନ୍ଦ କହିଛି, ତା ଭିତରେ ଆପଣ ସବୁ ଦେଖି ସାରିଛନ୍ତି। ଆଉ ବା କ'ଣ କହିବି ଆଜ୍ଞା? ଭଲ କହୁଛି, ଏତିକି ହାତ ଯୋଡ଼ିକି ଅନୁରୋଧ କରୁଛି ମାଲିକ ମହୋଦୟମାନଙ୍କୁ, ଟିକେ ତାଙ୍କର ନିଷ୍ପତ୍ତିରେ ସେମାନେ ପରିବର୍ତ୍ତନ କରନ୍ତୁ, ଯାହାକି କଳା ସଂସ୍ଥା ବଞ୍ଚି ରହୁ, ଯାତ୍ରା ସେମିତି ତାର ମୌଳିକତା ଧରି ଚାଲୁ। ନହେଲେ ମୌଳିକତା ହରେଇ ବସୁଛି ଯେଉଁ କଳାକାର ଏମିତି କରିବା ଦ୍ୱାରା, କଳାକାରଙ୍କୁ ଏମିତି ଇଏ କରିବା ଦ୍ୱାରା ମୌଳିକତା ହରେଇ ବସୁଛି ଯାତ୍ରା। ତାପରେ ଦର୍ଶକ ବନ୍ଧୁ ବି ଯାତ୍ରାରୁ ମୁହଁ ଫେରେଇ ନେଉଛନ୍ତି। ହେ ମାଲିକ କଳାକାରଙ୍କ ଭିତରେ ଏମିତି ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, କ'ଣ ଯିବା ଯାତ୍ରା ଦେଖିବାକୁ? ଯାହାଫଳରେ ମାଲିକ ବି ଲସ୍ କରୁଛନ୍ତି ବହୁତ। ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ।